ବାହାର ଅଗଣାରେ ବସିଥିଲେ ମହିଳା ଜଣକ। ହଠାତ୍ ହୋଇଗଲେ ଉଭାନ। ମାକୁ ପୁଅ ନ ପାଇ ପାଖ ପଡ଼ୋଶୀଙ୍କୁ ପଚାରିଥିଲେ। ତେବେ ପାଖ ପଡ଼ୋଶୀ ମଧ୍ୟ ସଫା ସଫା ମନା କରିଦେଇଥିଲେ। କିଛି ଉପାୟ ନ ପାଇ ଅଗ୍ନିଶମ ବିଭାଗକୁ ଦେଇଥିଲେ ଖବର। ହେଲେ ପାଖ ପୋଖରୀରେ 2 ଘଣ୍ଟା ଧରି ଖୋଜାଖୋଜି କରିଥିଲେ ମଧ୍ୟ ମହିଳାଙ୍କର କୌଣସି ଖୋଜ ଖବର ମିଳିନଥିଲା। ଏଭଳି ଅଭାବନୀୟ ଘଟଣା ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ କସବାଜୟପୁର ପଞ୍ଚାୟତରେ ଘଟିଛି। ଜଣେ ମହିଳା ଘର ଅଗଣାରୁ ହଠାତ୍ ଅନ୍ତର୍ଧ୍ୟାନ ହେବା ସମସ୍ତଙ୍କୁ ଚକିତ କରିଥିବା ବେଳେ ଘଟଣା ପଛରେ କ'ଣ କାହାଣୀ ରହିଛି, ତାହା ସମସ୍ତଙ୍କୁ ପ୍ରଶ୍ନ ଘେରରେ ରଖିଛି। ତେବେ ମହିଳା ଜଣକ ଜୀବନ ହାରି ଦେଇଛନ୍ତି ନା ପାଖରେ ଥିବା ଗାଡ଼ିଆରେ ପଡ଼ିଯାଇଛନ୍ତି, ଏମିତି କିଛି ସନ୍ଦେହ କରି ପରିବାର ଲୋକେ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗ ଖୋଜି ଖୋଜି ନୟାନ୍ତ ହୋଇଛି।
ମୋ ସ୍ତ୍ରୀ ସକାଳେ ତ ଉଠିଲା, ଗୁହାଳ ଘରକୁ ଗଲା, ଯାଇକି ଗୁହାଳ ବି କାଢ଼ିଛି। ମୁଁ ଏଠି ପାଇଖାନା ଯାଇଥିଲି। ତାପରେ ମୁଁ ମୋ ପୁଅ ଆଉ ମୋ ଭଉଣୀ ବି ଏଠି ଅଛନ୍ତି। ଆଉ ତାପରେ ତ ମୁଁ କହିଲି ଯାଉଛି ମୁଁ କ୍ଷୀର ଆଣତେ। ମୁଁ କ୍ଷୀର ଆଣତେ ଯାଇକି ପହଞ୍ଚିଲା ବେଳକୁ ଜଣେ ଫୋନ୍ କଲେ ଯେ ତମ ସ୍ତ୍ରୀ ଏଆଡ଼େ ମୁଁ କୁଆଡ଼େ ପଳେଇଲା। ଜଣେ ଲୋକ ମୋତେ କହିଲା, ମୁଁ ସେଇଠୁ ତ ଦୌଡ଼ିକି ଆସିଛୁ ଆଉ।
ସେ ମୋର ଖୁଡ଼ି ହେବେ। ସେ ଏଇଠି ସକାଳେ ତାଙ୍କ ଗୁହାଳ ବାହାର କରି ସାରିଲା ପରେ ଆସିକିରି ଦାନ୍ତ ଘଷୁଥିଲେ। ଆଉ ସେ ଦୀର୍ଘ ଦିନ ଧରିକି ରୋଗରେ ପୀଡ଼ିତ ଥିଲେ ଏବଂ କଷ୍ଟ ବି ପାଉଥିଲେ। ସେ କଷ୍ଟ ବେଳେବେଳେ ସହ୍ୟ ନ କରିପାରିକି ବେଳେବେଳେ କରିବାର ଉଦ୍ୟମ ବି କରିଥିଲେ ଥରେ। ଆଉ କିନ୍ତୁ ଆମେ ତା ହଠାତ୍ କିନା ତାଙ୍କୁ ଆଣିଥିଲୁ ଏବଂ ତାଙ୍କୁ ନଜରରେ ରଖିଥିଲୁ। କିନ୍ତୁ ହଠାତ୍ କିନା ଆଜି ସକାଳେ ସମସ୍ତେ ଥିଲାବେଳେ, ଘର ଲୋକ ଥିଲାବେଳେ, କମ୍ ସମୟ ଭିତରେ ସେ କେଉଁଠି ଆବସ୍କଣ୍ଡେଡ଼ ହେଇଗଲେ। କୁଆଡ଼େ ପଡ଼ି ଚାଲିଗଲେ କି କ'ଣ କଲେ, ଏପର୍ଯ୍ୟନ୍ତ ତାର କିଛି ଖୋଜ ଖବର ପାଉନୁ।
କସବାଜୟପୁର ପଞ୍ଚାୟତ ରସୁଲପୁର ଗ୍ରାମର ଉମେଶ ଚନ୍ଦ୍ର ଜେନାଙ୍କ ପତ୍ନୀ କୁନ୍ତଳା ଜେନା। ଆଜି ସକାଳେ ଘରର ବାହାର ଅଗଣାରେ କୁନ୍ତଳା ବସିଥିଲେ। ଏହି ସମୟରେ ସ୍ୱାମୀ କୌଣସି କାମରେ ବାହାରକୁ ଯାଇଥିବା ବେଳେ ପୁଅ ଫୁଲ ତୋଳିବାକୁ ଯାଇଥିଲେ। ଆଉ କିଛି ସମୟ ପରେ ପୁଅ ଫେରି ମାକୁ ନ ପାଇ ପଡ଼ୋଶୀଙ୍କୁ ପଚାରିଥିଲେ। ପରେ ଗ୍ରାମବାସୀଙ୍କ ସହାୟତାରେ ଖୋଜାଖୋଜି କରି ନ ମିଳିବାରୁ ବାପାଙ୍କୁ ଜଣାଇବା ସହ ପାଖ ଗଡ଼ିଆରେ ପଡ଼ିଯାଇଥିବା ଆଶଙ୍କାରେ ଅଗ୍ନିଶମ ବିଭାଗକୁ ଖବର ଦେଇଥିଲେ। ଆଉ ଅଗ୍ନିଶମ ବିଭାଗର 10ରୁ ଅଧିକ ସଦସ୍ୟଙ୍କ ସହ ଅଧିକାରୀ ପହଞ୍ଚି 2 ଘଣ୍ଟାରୁ ଅଧିକ ସମୟ ଧରି ଖୋଜିବା ସହିତ ଗ୍ରାମବାସୀ ଜାଲ ଟାଣିଥିଲେ। ହେଲେ ମହିଳାଙ୍କ କୌଣସି ପତ୍ତା ମିଳିନଥିଲା। ପରେ ପରିବାର ଲୋକେ ପାଖ ବିଲରେ ଖୋଜାଖୋଜି କରିଥିଲେ। ଆଉ ନ ମିଳିବାରୁ ଖନ୍ତାପଡ଼ା ଥାନାରେ ନିଖୋଜର ଅଭିଯୋଗ କରିଥିବା ଜଣାପଡ଼ିଛି। ତେବେ ଏହି ଘଟଣା ପରେ ପରିବାର ତଥା ଆଖପାଖ ଅଞ୍ଚଳରେ ଦୁଃଖର ଛାୟା ଖେଳିଯାଇଛି।
ଆମେ ବାଲେଶ୍ୱର ଫାୟାର ଷ୍ଟେସନରୁ ଖବର ପାଇଲୁ ଯେ ଏମିତି ଅନୁମାନ କରାଯାଉଛି ଗୋଟେ ଲୋକ ନିଖୋଜ ଅଛି, ବୁଡ଼ି ଯାଇଛି ପାଖାପାଖି। ସେ ଆଗରୁ ପୋଖରୀରେ ଡେଇଁ ପଡ଼େ, ସେ ଅନୁମାନ କରିକି ସେମାନେ କହୁଛନ୍ତି ପୋଖରୀରେ ବୁଡ଼ି ଯାଇଛି। ତେଣୁ ଆମେ ଖବର ପାଇ ଆସି ପହଞ୍ଚିଲୁ। ଗୋଟେ ଗୋଟେ ପୋଖରୀ ଆଗ ଲାଇଫ୍ ବୟ ଧରି ଆମର ପିଲାମାନେ ସବୁ ସର୍ଚ୍ଚ କଲେ। ତାର ଜାଲ ଆଣି, ମାଛ ଜାଲ ଆଣି ମଧ୍ୟ ଟାଣି ଟାଣି ଇଟା ଭାଙ୍ଗି ସର୍ଚ୍ଚ କଲେ। ଦୁଇଟା ପାଖ ଘର ପାଖରେ ଥିବା ଦୁଇଟା ଯାକ ପୋଖରୀରେ ଭଲ ଭାବରେ ଦେଖିଲୁ, କିନ୍ତୁ ପାଇଲୁ ନାହିଁ।
ବାଲେଶ୍ୱରରୁ ସନ୍ଦୀପ କୁମାର ପଣ୍ଡାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।